ବସ୍ ଭିତରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟରଙ୍କ ବର୍ବର କାଣ୍ଡ। କୋଲ୍ଡଡ୍ରିଙ୍କ ସହ ନିଶା ମିଶାଇ ଘଟାଇଥିଲେ କାଣ୍ଡ। ନାବାଳିକା ଅଚେତ ହୋଇଯିବା ପରେ କରିଥିଲେ ଦୁଷ୍କର୍ମ। ଗଣଦୁଷ୍କର୍ମ ପରେ ନାବାଳିକାକୁ ଛାଡ଼ି ପଳାଇଲେ ଦୁର୍ବୃତ୍ତ। ବିହାରରେ ଦିଲ୍ଲୀର ନିର୍ଭୟା ଭଳି ଘଟଣା। ବିହାରରେ ଘଟିଛି ଦିଲ୍ଲୀ ନିର୍ଭୟାକାଣ୍ଡ ଭଳି ଘଟଣା। ସୂଚନା ଅନୁସାରେ ବିହାର ବେତିଆରୁ ପାଟନା ଯାଉଥିବା ବସ୍ରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ନାବାଳିକା ଜଣକ ବେତିଆ ବସ୍ ଷ୍ଟେସନରୁ ଚଢ଼ିଥିଲେ, ହେଲେ ଅଧା ବାଟରେ ବସ୍ଟି ବାଇପାସ୍ ରାସ୍ତା ଆଡ଼କୁ ମୋଡ଼ିଥିଲା। ବାଟରେ ହିଁ ନାବାଳିକା ଯୁବତୀଙ୍କୁ କୋଲ୍ଡଡ୍ରିଙ୍କ୍ସ ପିଇବାକୁ ଦିଆଯାଇଥିଲା। ଅଭିଯୋଗ ଅନୁଯାୟୀ ଏଥିରେ ନିଶା ଦ୍ରବ୍ୟ ମିଶାଯାଇଥିଲା, ଯାହାଫଳରେ ନାବାଳିକା ଜଣକ ଅଚେତ ହୋଇଯାଇଥିଲେ। ନାବାଳିକା ଅଚେତ ହୋଇଯିବା ପରେ ଜଣେ ପରେ ଜଣେ ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ କରିବା ପରେ ନାବାଳିକାଙ୍କୁ ବସ୍ରେ ଛାଡ଼ିଦେଇ 3 ଜଣ ଫେରାର ହୋଇଯାଇଥିଲେ। ଡ୍ରାଇଭର ଏବଂ ହେଲ୍ପରକୁ ପୁଲିସ ଗିରଫ କରିଥିବା ବେଳେ କଣ୍ଡକ୍ଟର ଏବେ ବି ଫେରାର ଅଛି। ଫେରାର କଣ୍ଡକ୍ଟରକୁ ପୋଲିସ ଖୋଜୁଥିବା ବେଳେ ବସ୍ଟିକୁ ଜବତ କରାଯାଇଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।